ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଆଲୋଚନା କରିବା ଚାଲନ୍ତୁ, କ'ଣ ରହିଛି ଏବେର ବଡ଼ ଅପଡ଼େଟ୍। ତ ତା ଆଗରୁ କହି ରଖିବି, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରି ଅଧିକରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଓ ଭଉଣୀମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରନ୍ତୁ, ଯାହାକି ସେମାନଙ୍କର ମଧ୍ୟ ଉପକାର ଆସିପାରିବ ଏବଂ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଆମେ ସର୍ବଦା କହି ରଖିଛୁ, ଆମେ teacher oriented, educational oriented, teacher recruitment oriented ଏବଂ ଟିଚର ଟ୍ରେନିଂ ଓରିଏଣ୍ଟେଡ୍ ସବୁଠୁ ଲାଟେଷ୍ଟ ଅପଡ଼େଟ୍ ଅପଲୋଡ଼ କରିଥାଉ, ଯାହାକି ଶିକ୍ଷକ ଭାଇ ଭଉଣୀମାନଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକ। ତ କହି ରଖିବୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ବିନା ସ୍କିପ୍ରେ ଦେଖନ୍ତୁ, କାରଣ ସ୍କିପ୍ କରିଲେ ଆପଣ କୌଣସି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିସ୍ କରିଯାଇପାରନ୍ତି, ଯାହାକି ଆପଣଙ୍କ ପାଇଁ ଜରୁରୀ ଥାଇପାରେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ପ୍ରଥମ ଅପଡ଼େଟ୍। ତ ଦେଖନ୍ତୁ, ଏବେ ବାରମ୍ବାର ବିରୋଧାଭାସ ପରେ ସରକାର ସ୍କୁଲ ନିୟମ ବଦଳାଇବାକୁ ବାଧ୍ୟ ହୋଇଛନ୍ତି। ପୂର୍ବରୁ ସକାଳ 7ରୁ ମଧ୍ୟାହ୍ନ 1ଟା ପର୍ଯ୍ୟନ୍ତ ସ୍କୁଲ ନିଷ୍ପତ୍ତି ହୋଇଥିଲା। ସ୍କୁଲ ସମୟ ବଦଳିବା ନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗର ସୂଚନା। ଦଶମ ଓ ଦ୍ୱାଦଶ ପିଲାଙ୍କ ପାଇଁ ସକାଳ 8ଟାରୁ 12ଟା ପର୍ଯ୍ୟନ୍ତ ସ୍କୁଲ, ନବମ ଓ ଏକାଦଶ ପିଲାଙ୍କ ପାଇଁ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ସ୍କୁଲ। ବଡ଼ ଘୋଷଣା ରହିଛି, ସକାଳ ସ୍କୁଲ ନେଇ ବଦଳିଲା ପୂର୍ବ ନିର୍ଦ୍ଧାରିତ ସମୟ। ତ ବଡ଼ ନିଷ୍ପତ୍ତି ରହିଛି, ପୂର୍ବ ନିର୍ଦ୍ଧାରିତ ସମୟ ବଦଳି ଯାଇଛି, ବର୍ତ୍ତମାନ ଆସିଯାଇଛି ବର୍ତ୍ତମାନ ବଡ଼ ଅପଡ଼େଟ୍, ଯାହାକି ସବୁଠାରୁ ବଡ଼ ଅପଡ଼େଟ୍ ରହିଛି ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନଙ୍କ ପାଇଁ। ଦେଖିବା, ପୁରା ନ୍ୟୁଜ୍ଟି ଅଛି, ପୁଣି ବଦଳିଲା ସ୍କୁଲ ଟାଇମ୍, ପୁଣି ବଦଳିଲା ସ୍କୁଲ ସମୟ, ଜାଣନ୍ତୁ କେତେଟାରୁ କେତେଟା ଯାଏ, କେତେଟାରୁ କେତେଟା ଯାଏ ସ୍କୁଲ ଖୋଲିବ, କେତେଟା ଯାଏ ଚାଲିବ କ୍ଲାସ୍। ତ ରହିଛି କନକ ବ୍ୟୁରୋ, ପୁଣି ବଦଳିଲା ସ୍କୁଲ ଟାଇମ୍, ପ୍ରଚଣ୍ଡ ଖରା ପାଇଁ ସକାଳୁଆ ସ୍କୁଲର ସମୟ ପରିବର୍ତ୍ତନ କଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। ତେବେ ନବମ ଓ ଏକାଦଶ ପିଲାଙ୍କ ପାଇଁ ସକାଳ 7ଟାରୁ 9ଟା ସ୍କୁଲ ସମୟ ଅପରିବର୍ତ୍ତିତ ଥିବାବେଳେ କେବଳ ଦଶମ ଦ୍ୱାଦଶ ପିଲାଙ୍କ ପାଇଁ ସ୍କୁଲ ସମୟ ପରିବର୍ତ୍ତନ କରିଛି ବିଭାଗ। ତେବେ ଦଶମ ଦ୍ୱାଦଶ ପିଲାମାନଙ୍କ ପାଇଁ ସକାଳ 8ଟାରୁ 12ଟା ପର୍ଯ୍ୟନ୍ତ ଚାଲିବ ସ୍କୁଲ। ତେବେ ପୂର୍ବରୁ ଦଶମ ଦ୍ୱାଦଶ ପିଲାଙ୍କ ପାଇଁ ସ୍କୁଲ ସମୟ 9ଟାରୁ ମଧ୍ୟାହ୍ନ 1ଟା ଥିଲା ଏବଂ ନବମ ଏକାଦଶ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ସମୟ 7ଟାରୁ 9ଟା ଥିଲା। କିନ୍ତୁ ଏବେ ଏହା ଅସହ୍ୟ ଖରା ହେବା ଯୋଗୁଁ ସ୍କୁଲ ପିଲାଙ୍କ ସମୟରେ ପରିବର୍ତ୍ତନ କରିବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି, ଯାହାକି ଗଣଶିକ୍ଷା ମନ୍ତ୍ରୀଙ୍କର ରହିଛି ସୂଚନା। ବର୍ତ୍ତମାନ ସବୁଠାରୁ ବଡ଼ ଅପଡ଼େଟ୍, ଯାହାକି ଓସ୍ତା ସଂଘ, ଶିକ୍ଷକ ସଂଘ ମଧ୍ୟ ବିରୋଧ କରିଥିଲା, ଯାହା ଗତକାଲି ଭଦ୍ରକ ଆସିବା ସମୟରେ ଛାତ୍ରଛାତ୍ରୀମାନେ ମଧ୍ୟ ଅଭିଯୋଗ କରିଥିଲେ ଗଣଶିକ୍ଷା ମନ୍ତ୍ରୀଙ୍କୁ। ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିଶ୍ରୁତି ଥିଲା, ଆମେ ପୁନର୍ବିଚାର କରୁଛୁ, ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ତାହା ବି ଆଜି ଘଟିଛି, ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯାଇଛି, ସମୟ ପରିବର୍ତ୍ତନ ହୋଇଛି। ନିଶ୍ଚିତ ଭାବରେ ରହିଛି ଏ ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍ କ'ଣ ରହିଛି। 6 ବର୍ଷ ପରେ ବି ନିୟମିତ ହେଉନାହାନ୍ତି ଶିକ୍ଷକ, ଶୂନ୍ୟକାଳରେ ବିରୋଧୀ ଦଳ ନେତାଙ୍କ ଅଭିଯୋଗ। ଭୁବନେଶ୍ୱର ରହିଛି, ରାଜ୍ୟ ସରକାର ବିଭିନ୍ନ ପଦପଦବୀରେ ଚୁକ୍ତିଭିତ୍ତିରେ ନିଯୁକ୍ତି ଦେଉଥିବା ବେଳେ ଏନେଇ ଆଜି ସରକାରଙ୍କୁ ସମାଲୋଚନା କରିଥିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ସେହିପରି ଆଶାକର୍ମୀଙ୍କୁ 6000 ବଦଳରେ 3000 ଟଙ୍କା ପ୍ରଦାନକୁ ନେଇ ସେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ଶୂନ୍ୟକାଳରେ ପ୍ରସଙ୍ଗକୁ ଉତ୍ଥାପନ କରି ଶ୍ରୀ ନାୟକ କହିଥିଲେ ଯେ ରାଜ୍ୟ ସରକାର ଡାକ୍ତର, ପୁଲିସ ଏସ୍ଆଇ ଓ ଶିକ୍ଷକଙ୍କୁ ରାଜ୍ୟ ସରକାର 6 ବର୍ଷିଆ ଚୁକ୍ତିଭିତ୍ତିରେ ନିଯୁକ୍ତି ପ୍ରଦାନ କରୁଛନ୍ତି। ଏପରିକି 6 ପ୍ରକାରର ବିଭିନ୍ନ ଭିନ୍ନ ଶିକ୍ଷକଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଉଛି। ନିଯୁକ୍ତି ପ୍ରଦାନ ପରେ ମଧ୍ୟ ନିୟମିତ କରାଯାଉନାହିଁ, ଏଥିପାଇଁ ସେମାନେ ଅଭିଯୋଗ ଉଠାଇଥିଲେ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି, ଏପ୍ରିଲ 8ରୁ ଦଶମ ଓ ମେ 5ରୁ ଦଶମ ଆଇସିଏସ୍ଇ ପରୀକ୍ଷା, ଜୁଲାଇରେ ସ୍କୁଲ କରିବ ଫଳ ଘୋଷଣା। ଇଣ୍ଡିଆନ୍ ସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ ଦ୍ୱାରା ପରିଚାଳିତ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ନିମନ୍ତେ ସୋମବାର ଆଇସିଏସ୍ଇର ବୋର୍ଡ଼ ପରୀକ୍ଷାରୁ ତାରିଖ ଘୋଷଣା ହୋଇଛି। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରୀକ୍ଷା ମେ 5ରୁ ଆରମ୍ଭ ହୋଇ ଜୁନ୍ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହିପରି ଦ୍ୱାଦଶ ଶ୍ରେଣୀ ବିଦ୍ୟାର୍ଥୀଙ୍କ ପରୀକ୍ଷା ଏପ୍ରିଲ 8ରୁ ଆରମ୍ଭ ହୋଇ ଜୁନ୍ 16ରେ ସରିବ। ଏନେଇ ବୋର୍ଡ଼ ପକ୍ଷରୁ ବିଧିବଦ୍ଧ ଭାବେ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଗତକାଲି ଆମେ ଦେଖାଇଥିଲୁ ଆରଟିଆଇରେ ମିଳିଥିବା ତଥ୍ୟ, 10ରୁ 4 ସ୍କୁଲରେ ରହିବା ଏବଂ ନିୟମିତ ସ୍କୁଲ ଖୋଲିବା ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କ ପାଇଁ ଥିଲା ଉଦ୍ଦିଷ୍ଟ। ସେଥିପାଇଁ ଆଜି ସଂଘ ଦାବି କରିଛି, ଶିକ୍ଷକ ସମନ୍ୱୟ ସମିତି, ଫୁଲବାଣୀ ବ୍ଲକ, ଜିଲ୍ଲା କନ୍ଧମାଳ, ଲେଟର ନମ୍ବର 4/21, ଡେଟେଡ଼ ରହିଛି 1/3/21, ପ୍ରାପ୍ତେଷୁ ଜିଲ୍ଲା ଶିକ୍ଷାଧିକାରୀ କନ୍ଧମାଳ, ଗୋଷ୍ଠୀ ଶିକ୍ଷାଧିକାରୀ ଫୁଲବାଣୀ। ମହାଶୟ, ଆମ୍ଭେ ଫୁଲବାଣୀ ବ୍ଲକର ଶିକ୍ଷକ ସମନ୍ୱୟ ସମିତି ତରଫରୁ ନିମ୍ନଲିଖିତ ତଥ୍ୟଗୁଡ଼ିକ ବାବଦରେ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ତରଫରୁ ସ୍ପଷ୍ଟୀକରଣ ଲିଖିତ ଆକାରରେ ଚାହୁଁଛୁ। ପ୍ରଥମଟି ରହିଛି, ମହାଶୟ, ଆମେ ଏକମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଅଦ୍ୟାବଧି ଅର୍ଥାତ୍ ତା 1/3/21 ତାରିଖ ସୁଦ୍ଧା ଆରମ୍ଭ ବିଦ୍ୟାଳୟଗୁଡ଼ିକ କାହା ନିର୍ଦ୍ଦେଶରେ ଖୋଲିଲା, କେଉଁ ତାରିଖଠାରୁ ଖୋଲିଲା ଏବଂ ଆମ୍ଭମାନଙ୍କର କାର୍ଯ୍ୟର ସମୟ ସାରଣୀ ବାବଦରେ ସମ୍ପୂର୍ଣ୍ଣ ଅଜ୍ଞ ରହିଛୁ। ଦ୍ୱିତୀୟ ରହିଛି, ଯେହେତୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦ୍ୟାଳୟ ଖୋଲିବା ପାଇଁ କୌଣସି ନିର୍ଦ୍ଦେଶନାମା ପାଇନାହାନ୍ତି। ତେଣୁ ବିଦ୍ୟାଳୟ ପରିଦର୍ଶନ କରି ଅନୁପସ୍ଥିତି ଦର୍ଶାଇ ବନ୍ଦ ଦରମା ବନ୍ଦ ପ୍ରଶ୍ନ ଆସିଲା କେଉଁଠୁ? 3 ନମ୍ବର ରହିଛି, ଏଣୁ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କର ଦରମା ବନ୍ଦ ଆଦେଶ ଓ ଏକ୍ସପ୍ଲାନେସନ୍ କଲ୍କୁ ରଦ୍ଦ କରାଯାଉ। ଯେଉଁ ବିଦ୍ୟାଳୟ ଖୋଲାଯାଇଛି, କାହା ନିର୍ଦ୍ଦେଶରେ ଖୋଲାଯାଇଛି, ତାହାର ଚିଠି ତୁରନ୍ତ ଲିଖିତ ଭାବେ ପ୍ରଦାନ କରାଯାଉ। ଗ୍ରୀଷ୍ମର ଉଷ୍ମତା ବୃଦ୍ଧି ପାଇଁ ମାର୍ଚ୍ଚ ମାସଠାରୁ ନବମ ଦଶମ ଶ୍ରେଣୀର ଉର୍ଦ୍ଧ୍ୱ ଛାତ୍ର ନିମନ୍ତେ ସରକାର ପରିବର୍ତ୍ତିତ ସମୟ ସାରଣୀ ଜାରି କରିଛନ୍ତି। କିନ୍ତୁ ତେଣୁ ଏକମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟରେ କାର୍ଯ୍ୟ କରିବାର ସମୟ ସାରଣୀ ପ୍ରଦାନ କରାଯାଉ। ଏଣୁ ମହାଶୟଙ୍କ ନିକଟରେ ବିନୀତ ଅନୁରୋଧ କରୁଅଛି କି ଯେ ଉପରୋକ୍ତ ଦର୍ଶାଇଥିବା ସଂଶୟଗୁଡ଼ିକ ଉପରେ ଦୂରୀକରଣ ପାଇଁ ଶିକ୍ଷାଧିକାରୀ ମହାଶୟଙ୍କ ଦ୍ୱାରା ଲିଖିତ ସ୍ପଷ୍ଟୀକରଣ ପ୍ରଦାନ କରାଯାଉ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡେଟ୍। ଶିକ୍ଷକ ସଂଘ ଜାଗ୍ରତ ହୋଇଛି। ଶିକ୍ଷକ ସଂଘ ବର୍ତ୍ତମାନ ଦାବି କରିଛି ଲିଖିତ ଆକାରରେ କିଛି ଦିଆଯାଉ ଏହି ସଂକ୍ରାନ୍ତୀୟ ଯେଉଁ ଅସୁବିଧା ହେଉଛି। ଇଏ ରହିଛି ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍ ଓଟିଇଟି ରିଲେଟେଡ୍। ଗତକାଲି ଦେଖାଇଥିଲୁ, ଗଣଶିକ୍ଷକ ସଂଘ ଦାବି କରିଥିଲା ଓଟିଇଟି ଉଚ୍ଛେଦ ପାଇଁ। ଦେଖିବା କ'ଣ ରହିଛି ଅପଡେଟ୍। ତ ଏଇ ମେମୋରାଣ୍ଡମ୍ ଆମେ ଦେଖାଇଥିଲୁ ଆପଣମାନଙ୍କୁ ଓଟିଇଟି ଉଚ୍ଛେଦ ପାଇଁ। ତ ଏଥିପାଇଁ ରହିଥିଲା ବଡ଼ କଥା ରହିଥିଲା, କାଲି ଦେଖାଇଥିଲୁ ଆପଣମାନଙ୍କୁ। ସେଥିପାଇଁ ଗଣଶିକ୍ଷା ମନ୍ତ୍ରୀଙ୍କ ସହ ଯୋଗାଯୋଗ କରିବାରୁ ବର୍ତ୍ତମାନ ଆସିଛି ବଡ଼ ସୂଚନା। ଦେଖିବା ଚାଲନ୍ତୁ ତାଙ୍କ ମୁହଁରୁ, ଗଣଶିକ୍ଷା ମନ୍ତ୍ରୀଙ୍କ ମୁହଁରୁ କ'ଣ ରହିଛି ସୂଚନା।
ଏଇଟା ହେଉଛି ଗୋଟେ କମନ ପଲିସି। ଏଥିରେ କେବଳ ଗଣଶିକ୍ଷକ ନୁହନ୍ତି, ଏଥିରେ ଗଣଶିକ୍ଷକ ଅଛନ୍ତି, ଶିକ୍ଷା ସହାୟକ ଅଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଶିକ୍ଷକ ସଂଘ ଭେଟି
ଓଟିଇଟି ଉପରେ କିଛି କରିହେବ।
ଇଏ ରହିଛି ସେ ମନ୍ତ୍ରୀଙ୍କର ବିବୃତ୍ତି, ସିଧାସଳଖ ଆପଣ ଦେଖୁଛନ୍ତି।
ପଇସା ପାର୍ଟଟା, ସେ ପାର୍ଟଟା ଆମେ ଯାଉଛୁ। ଏଇଟା ହେଉଛି ଗୋଟେ କମନ ପଲିସି। ଏଥିରେ କେବଳ ଗଣଶିକ୍ଷକ ନୁହନ୍ତି, ଏଥିରେ ଗଣଶିକ୍ଷକ ଅଛନ୍ତି, ଶିକ୍ଷା ସହାୟକ ଅଛନ୍ତି। ଓଟିଇଟି ଯେ ପଲିସି, ଓଟିଇଟି ଉପରେ କିଛି କରିହେବ। ବାକି ଆର ଦୁଇଟା ଯେଉଁ ଅଛି, ଇନକ୍ରିମେଣ୍ଟ ପାର୍ଟଟା ଏବଂ ପଇସା ବାକିଆ ପଇସା ପାର୍ଟଟା, ସେ ପାର୍ଟଟା ଆମେ ଯାଉଛୁ।
ତ ଦେଖୁଥିଲେ, ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଓଟିଇଟି ବାବଦରେ କିଛି କରିହେବ ନାହିଁ। ଆଉ ଯାହା ଦାବି ଅଛି ସେଥିରେ ଆମେ ଆଲୋଚନା କରୁଛୁ, ସେଥିରେ ଖୁବ୍ ଶୀଘ୍ର ପଦକ୍ଷେପ ନେବାକୁ ଚାହୁଁଛୁ ଏବଂ ଖୁବ୍ ଶୀଘ୍ର ସେଥିରେ ପଦକ୍ଷେପ ମଧ୍ୟ ନେବୁ, ଯାହାକି ରହିଛି ବର୍ତ୍ତମାନ ବଡ଼ ସୂଚନା। ଇଏ ଥିଲା ବର୍ତ୍ତମାନର ବଡ଼ ସୂଚନା, ଯାହାକି ଆମେ ଆପଣମାନଙ୍କୁ ଜଣାଇବାକୁ ଚାହିଁଲୁ। ଏମିତି କିଛି ଅପଡ଼େଟ୍, ନୂଆ ନୂଆ ଅପଡ଼େଟ୍ ନେଇ ମୁଁ ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। କହି ରଖୁଛୁ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ରେ ଦେଖନ୍ତୁ। ସ୍କିପ୍ କଲେ କୌଣସି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣ ମିସ୍ କରି ଯାଇପାରନ୍ତି, ଯାହାକି ଆପଣଙ୍କର ଉପାଦେୟ ହୋଇଥାଇପାରେ। ରହିଲି, ଜୟ ଜଗନ୍ନାଥ।